ଏକତ୍ର ରାଉରକେଲା ଦ୍ୱାରା ଆୟୋଜିତ ପ୍ରଥମ ଇସ୍ପାତ ନାଟ୍ୟ ମହୋତ୍ସବ 2023 ସପ୍ତମ ସନ୍ଧ୍ୟାରେ ନାଟ୍ୟାନୁଷ୍ଠାନ ମହୁମାଛି ତରଫରୁ ନାଟକ ଅପରାହ୍ନର ଆକାଶ ମଞ୍ଚସ୍ଥ ହୋଇଥିବା ବେଳେ ନାଟକକୁ ନାଟ୍ୟକ ଲଲାଟେନ୍ଦୁ ରଥ ରଚନା ଓ ନିର୍ଦ୍ଦେଶନା ଦେଇଥିଲେ। ଏ ନାଟକର ସଙ୍ଗୀତ ନିର୍ଦ୍ଦେଶନା ଗୁଲାବ ଶର୍ମା ଓ ପ୍ରମୋଦ ସାହୁ ଦେଇଥିବା ବେଳେ ପ୍ରଶାନ୍ତ ପତି ନାଟକର ପ୍ରଯୋଜନା ଓ ସଂଯୋଜକ ତଥା ଅସୀମ ବେହେରା ଏକକ ଅଭିନୟ କରିଥିଲେ। ପ୍ରଳୟ ଶତପଥୀ ମଞ୍ଚସଜ୍ଜା ଦାୟିତ୍ୱ ତୁଲାଇଥିଲେ। ନାଟକର କାହାଣୀ, ମଣିଷ ଯେମିତି ଜୀବନଟିଏ ଚାହୁଁଥାଏ, ଅନେକ ସମୟରେ ସେଇଟା ତାକୁ ମିଳେନା। ସ୍ୱପ୍ନ ସବୁ ଅଧୁରା ହୋଇଯାଏ। ବାଟ ଚାଲୁ ଚାଲୁ ହାତ ଛାଡ଼ିଦେଇ ଅନ୍ୟମାନେ ତା ଜୀବନରୁ ଗୋଟି ଗୋଟି ହୋଇ ଚାଲିଯାଆନ୍ତି। ଜୀବନ ରାସ୍ତାରେ ସେ ନିଃସଙ୍ଗ ହୋଇଯାଆନ୍ତି। ଅସହାୟ ହୋଇଗଲେ କେହି ସହଯୋଗର ହାତ ବଢ଼ାଇ ନଥାନ୍ତି। ବୟସର ବୋଝରେ ଚାପି ହୋଇ ନିଜର ନା ଘର ଦ୍ୱାରର ଯତ୍ନ ନେଇପାରନ୍ତି। ସେତେବେଳେ ଖୋଜା ହୁଏ ନିର୍ଭରଯୋଗ୍ୟ ଆଶ୍ରୟ। ବୃଦ୍ଧାଶ୍ରମକୁ ଆପଣାଇବାକୁ ପଡ଼େ। ତେବେ ବୃଦ୍ଧାଶ୍ରମର ଜୀବନରେ କ'ଣ ଘଟେ, ତାକୁ ନେଇ ନାଟକଟି ଗତିଶୀଳ ହୋଇଛି। ଆଜିର ଏହି ନାଟକରେ ଉଦ୍ଘାଟକ ଭାବେ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଉତ୍ତମ ଚରଣ ଜେନା ଓ ନାଟ୍ୟ ନିର୍ଦ୍ଦେଶକ ମହୁମାଛିର ପ୍ରତିଷ୍ଠାତା ପ୍ରତିଧ୍ୱନିର ଉପଦେଷ୍ଟା ଇଞ୍ଜିନିୟର ଲଲାଟେନ୍ଦୁ ରଥ ମୁଖ୍ୟ ଅତିଥି, ସମାଜସେବୀ ପ୍ରଶାନ୍ତ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏକତ୍ରର ଅନ୍ୟତମ ଉପଦେଷ୍ଟା ଡାକ୍ତର କୃପାସିନ୍ଧୁ ନାୟକ ସଭାପତିତ୍ୱ ଓ ସ୍ୱାଗତ ଭାଷଣ ତଥା ସଦସ୍ୟ ଦିଲୀପ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଘାଟକ ଡାକ୍ତର ଜେନା ଓ ମୁଖ୍ୟ ଅତିଥି ଶ୍ରୀ ରଥ ଓ ସମ୍ମାନିତ ଅତିଥି ଶ୍ରୀ ସେଠୀ ଅନୁଷ୍ଠାନର ଉଦ୍ୟମକୁ ସାଧୁବାଦ ଦେବା ସହ ବାସ୍ତବ ଜୀବନର ଘଟଣାବଳୀକୁ ନାଟକରେ ଅଭିନୟ ମାଧ୍ୟମରେ ଦର୍ଶାଇବା, କଳାକାର ଓ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନା ଯାଦୁର ସ୍ପର୍ଶରେ ଦର୍ଶକଙ୍କୁ ସମ୍ମାନିତ କରି ଆତ୍ମସମୀକ୍ଷା କରିବାକୁ ବାଧ୍ୟ କରେ, ତାହା ହିଁ ସଫଳ ନାଟକ ବୋଲି ମତ ରଖିଥିଲେ। ସହର ସେବା ପ୍ରଶାସନର ମୁଖ୍ୟ ମହାପ୍ରବନ୍ଧକ ପ୍ରତାପ କୁମାର ସ୍ୱାଇଁ, ସଭାପତି ରାଜୀବ ପାଣି, ସମ୍ପାଦକ ସୁଦେଶ ନାୟକ, ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ଆଲୋକ ବୋଷ, ସୁମନ ଦତ୍ତ, ପ୍ରଜ୍ଞାନନ୍ଦ ମହାନ୍ତି, ସରୋଜ ଶଙ୍ଖୁଆ, କନକଲତା ଦାସ, ଆନନ୍ଦ ଚନ୍ଦ୍ର ମହାନ୍ତି, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଶରତ ଦାସ, ଡକ୍ଟର କିଶୋରୀ ଦାସ, ଜୟନ୍ତ ମିଶ୍ର, ରମେଶ ମହାନ୍ତି, ଅକ୍ଷୟ ଧଳ, ପ୍ରକାଶ ସାହାଣୀ, ବିମାନ ସାଇତି, ରାଜକିଶୋର ପ୍ରଧାନ, ରାଧାକୃଷ୍ଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଝିଲିମା ମହାନ୍ତି ମଞ୍ଚ ସଂଯୋଜନା କରିଥିଲେ। ନାଟକର ରୂପ ସଜ୍ଜାରେ ହରିହର ବଳ, ଶବ୍ଦ ଓ ଆଲୋକରେ ସାନୁ ଶ୍ରୀ ଲାଇଟ୍ସ ତଥା କଲ୍ୟାଣୀ ଦାସ ଓ ରୁନୁ ବେଗ ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ବ୍ୟୁରୋ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।